ଉପରମୁହାଁ ହେଉଛି କରୋନା। ବଡ଼ଝାର ଗାଁରେ 24 ପଜିଟିଭ୍, କଣ୍ଟେନମେଣ୍ଟ ଜୋନ୍ କରିବାକୁ ଉପଜିଲ୍ଲାପାଳଙ୍କ ସୁପାରିଶ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବଡ଼ଝାର ଗ୍ରାମରେ କରୋନା ଆତଙ୍କ ଖେଳାଇଛି। ଗତ ସପ୍ତାହରେ ଦୁଇ ଜଣଙ୍କ କରୋନା ପଜିଟିଭ୍ ବାହାରିଥିଲା। ଦୁଇ ଜଣଙ୍କ ସଂସ୍ପର୍ଶରେ ଆସି 7 ଦିନ ମଧ୍ୟରେ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗ୍ରାମକୁ 7 ଦିନ ପାଇଁ ସିଲ୍ କରିଛନ୍ତି ଗ୍ରାମବାସୀ। ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ପ୍ରଶାସନ ସରପଞ୍ଚଙ୍କ ସହ ପାଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଆଲୋଚନା କରିଥିଲେ ଏବଂ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ସୁପାରିଶ କରାଯାଇଥିବା ସୂଚନା ରହିଛି। ତେବେ ଏହି ଗ୍ରାମଟି ପାଲହଡ଼ା ଟାଉନକୁ ଲାଗି ରହିଥିବାରୁ ସପ୍ତାହକ ମଧ୍ୟରେ ଏତେ ପରିମାଣର କରୋନା ସଂକ୍ରମିତ ଚିହ୍ନଟ ହେବା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।